ଫେରିଲା ଦାଦନ ବନ୍ ସିଂ ମାଝୀଙ୍କ ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଜାମପଡ଼ା ଗାଁ ଦାଣ୍ଡ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଜାମପଡ଼ା ଗାଁର ବନ୍ ସିଂ ମାଝୀ ପରିବାର ପ୍ରତିପୋଷଣ ପାଇଁ ସୁଦୂର ତାମିଲନାଡୁର କୋଇମ୍ବାତୁରକୁ ଯାଇଥିଲେ। ସେଠାରେ ସେ ଏକ ମାଲିକଙ୍କ ଇଟାଭାଟିରେ କାମ କରି ନିଜ ତେଲ ଲୁଣର ସଂସାରକୁ ଚଳାଉଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ରାତିରେ ଖାଇ ସାରି ଶୋଇଥିଲେ, ହେଲେ ସେ ଜାଣିନଥିଲେ ଯେ ଏହା ହେଉଛି ତାଙ୍କର ଶେଷ ନିଦ୍ରା ବୋଲି। ସକାଳୁ ସହପାଠୀ ତାଙ୍କୁ ସ୍ଥାନୀୟ ମେଡିକାଲକୁ ନେଇଥିଲେ। ଡାକ୍ତର ପରୀକ୍ଷା ପରେ ଜଣାପଡ଼ିଲା, ସେ ଆଉ ଇହଧାମରେ ନାହାନ୍ତି। ଏପଟେ ଜାମପଡ଼ା ଗାଁରେ ପରିବାର ଲୋକେ ଖବର ପାଇ କଳାହାଣ୍ଡି ଜିଲ୍ଲା ଶ୍ରମ ବିଭାଗର ଦ୍ୱାରସ୍ଥ ହେବାରୁ ସ୍ଥାନୀୟ ପ୍ରଶାସନ ଓ ଇଟାଭାଟି ମାଲିକଙ୍କ ସହାୟତାରେ ଆଜି ଶବ ଫେରିଛି ଜାମପଡ଼ା ଗାଁକୁ। ଗାଁରେ ଶୋକାକୁଳ ପରିବେଶ। ସୂଚନା ପାଇ ନର୍ଲାର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ସଭାପତି ଶାନ୍ତି ମାଝୀ ଓ ତାଙ୍କ ଟିମ୍ ଜାମପଡ଼ା ଗାଁକୁ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଗାଁ ପାଖ ନଈରେ ମୃତକଙ୍କ ଶବ ସତ୍କାର କରାଯାଇଛି। ଇଟାଭାଟି ମାଲିକ ମୃତକଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। ସରକାରୀ ସାହାଯ୍ୟ ପାଇଁ ସାଧାରଣରେ ଦାବି ହେଉଛି। ପୁରୁଣା ସରକାର ଯାଇ ନୂଆ ସରକାର ଆସିଛି। ଲୋକଙ୍କ ଆଶା ଅଛି ଯେ ବର୍ତ୍ତମାନ ସରକାର ଦାଦନ ରୋକିବାରେ କେତେ ସଫଳ ହେଉଛି, ତାହା ଆଗାମୀ 5 ବର୍ଷ ପରେ ଜଣାପଡ଼ିବ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇଟା ଗୋଟେ ଛୋଟିଆ କଥା ନାଇଁ। ସେ ଘଟଣା ଘଟିଲା ଶୁଣିଲା ପରେ ଆମେ ଆମ ସଂଗଠନ ତରଫରୁ ବି ଆସିଛୁ। ସମାଜ ସଂଗଠନର କାର୍ଯ୍ୟକର୍ତ୍ତା ବି ମୁଁ ଅଛି, ଆଦିବାସୀ ସଂଘ। ସେ ହିସାବରେ ଆସିକରି ଆମେ ଦେଖିଲୁ। ଏଇନ ପରିସ୍ଥିତି ଆଇକରି ଦେଖିଲା ପରେ ଏତେ ଦୁଃଖର କଥା ଆଜ୍ଞା, ସେ ଘରର ତାଙ୍କର ସ୍ତ୍ରୀ, ଛୁଆ ପିଲା ଯେନ୍ ପ୍ରକାର ଅସୁବିଧାରେ ଅଛନ୍, ଯିଏ ଏଇ ଜାଗାକେ ଆସବା ସେ ଏକା ଜାଣବା ଯେ କେଡ଼େ ବଡ଼ ଘଟଣା ଘଟିଯାଇଛି। ଆଉ ପେଟ୍ କାଜେ, ଘର ପରିବାର ଚଲବାର୍ କାଜେ, କି ମାନକେ ଦୁଇ ଉଳି ଦୁଇ ମୁଠା ଖାଇବାକେ ଯୋଗାଡ଼ କରବା କାଜେ ଦାଦନ ଖଟି ଯାଇକରି ଆଜି ସବି କରି ଘରକେ ଯେନ୍ ଫିରବାଟା କେତେ ଦୁଃଖର କଥା। ସରକାର ଆମର ଆଦିବାସୀ ମାନଙ୍କର କାଜେ ଏତ୍କି ଯୋଜନା କରୁଛନ୍ ଆଜ୍ଞା, ବୋଧେ ସେ ଯୋଜନା ଆମର ପାଖକେ ନେଇ ପହଞ୍ଚି ପାରୁଛେ ବୋଧେ। ଯଦି ପହଞ୍ଚିତା ବେଲେ ଆମକେ ଘରୁ ବାହାରକେ ଯାଇକରି ସବି କରି ଫିରବାକେ ନାଇଁ ପଡ଼ତା। ସରକାରକେ ଏତ୍କି ନିବେଦନ କରମୁ, କମ୍ ସେ କମ୍ ଗ୍ରାସ୍ ଲେବୁଲରୁ ଇ ତଲେ ଯେନ୍ ସୁବିଧା, ଯେନ୍ ଅସୁବିଧା ଭୋଗ କରୁଛନ୍ ଆର୍ ଯେନ୍ମାନଙ୍କର କାଜେ ସରକାର ଯୋଜନା କରୁଛନ୍, ସରକାର ଟିକେ କମ୍ ସେ କମ୍ ଚିନ୍ତା କରନ୍ କି ସେ ଜାଗାକେ ପହଞ୍ଚିବାକେ ଟିକେ ଚେଷ୍ଟା କରନ୍। ଆମେ ଆପଣଙ୍କର ମାଧ୍ୟମରେ ସରକାରକେ ନିବେଦନ କରୁଛୁ। ଆରୁ ଏଇଟା ଗୋଟେ ଘଟଣା ନାଇଁ, ସେଟା ପ୍ରଥମ ଘଟଣା ନାଇଁ। ସେ ଆମର ଅଞ୍ଚଳରେ ଏଇଟା ଅନେକ ଗୁଡ଼ା ଘଟଣା। ଏବେ ବୋଧେ ଏଇଟା ଦୁଇରୁ ତିନିଟା ଘଟଣା ସେ ଆଦିବାସୀମାନଙ୍କର ଭିତରେ। ତ ସେଥିର୍ ଲାଗି ନିବେଦନ କରୁଛୁ ସରକାରକେ ଆପଣଙ୍କର ମାଧ୍ୟମରେ, ଦାଦନ ସମସ୍ୟା କମ୍ ସେ କମ୍ ଘରେ ଯଦି ଲୋକକେ ଖାଇବାର ଜୀବିକା ହେଇଯିବା କି ଘରେ ଯଦି ଗୋଟେ ଲୋକର ପେଟ ପୁରିଯିବା ବେଲେ ସେ ଏତିକି କଷ୍ଟ କରବାକେ ବାହାରକେ ନେଇଯାଏ ଆଜ୍ଞା, ଏଇ ସମସ୍ୟା ହେଇକରି ଲାଞ୍ଚ ହେଇକରି ଘରକେ ନେଇ। ନମସ୍କାର।
ମାଝୀ, ମୁଇଁ ଜାମପଡ଼ା ଗାଁର 12 ନମ୍ବର ୱାର୍ଡ଼ ମେମ୍ବର। ଏମାନେ ଆମର ଜାଣିବା ହିସାବରେ ଆଜ୍ଞା, ଦାଦନ ଖଟି ଯାଇଥିଲେ ତାମିଲନାଡ଼ୁକେ। ତାପରେ ସେନେ କାଣା ଅସ୍ୱସ୍ଥ ହେଇକରି କାଣା ଗୋଟେ ଖରାପ ଯାଇଛନ୍ ଆଜ୍ଞା। ଆରୁ
ତ ଆପଣ ଏବେ ବର୍ତ୍ତମାନ ମେମ୍ବର ହିସାବରେ କାଣା?